ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ଲାସେସ୍କୁ। ତ ପୂର୍ବ କ୍ଲାସ୍ ଆମେ ପଢ଼ୁଥିଲେ ଧୀରେ ରାଧା କର ଧରି, ଯାହାର ଲେଖକ ଥିଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଆମେ ଛଅଟି ପଦ ପାଠ କରିଥିଲେ। ତ ଆଜି ସପ୍ତମ ପଦ ଦେଖିବା, କିଭଳି ଭାବରେ ସପ୍ତମ ପାଦରେ କବି କ'ଣ ବର୍ଣ୍ଣନା କରୁଛନ୍ତି ଏବଂ ରାଧାଙ୍କ ଦୂତୀଙ୍କ ନିକଟରେ କ'ଣ ପ୍ରକାଶ କରୁଛନ୍ତି। ସ୍ନେହ ପରାଧୀନେ ଗୁଣଗ୍ରାହୀ ତାପ ବଢ଼ିବ, ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ଚଢ଼ିବ। ଦୂତୀ ଗୋ, କୃଷ୍ଣର ପ୍ରେମ ଲୋଭ ରୀତି ଭାଙ୍ଗିବ, ନୋହିଲେ ମୋହରି ପରା ପ୍ରେମ ଭୂତ ଲାଗିବ। ତେଣୁ ଅତି ସୁନ୍ଦର ଭାବରେ ରାଧା ଦୂତୀଙ୍କ ଆଗରେ ପ୍ରକାଶ କରୁଛନ୍ତି, ଗୋ ଦୂତୀ, ସ୍ନେହ ପରାଧୀନେ, ପରାଧୀନେ ଶବ୍ଦ ଅଛି କି ପରର ଅଧୀନେ, ପରର ଅଧୀନରେ ହେଲେ ହେଲା ପରାଧୀନେ। ତେଣୁ ପରର ଅଧୀନ ହେବା କି ପରାଧୀନେ। ଗୁଣଗ୍ରାହୀ, ଯିଏ ଗୁଣକୁ ଗ୍ରହଣ କରିଛନ୍ତି, ଗୁଣଗ୍ରାହୀ କିଏ ନା ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଗୁଣଗ୍ରାହୀ କହିଲେ ଶ୍ରୀକୃଷ୍ଣଙ୍କୁ। ତାପ, ତାପ ଶବ୍ଦର ଅର୍ଥ ଏଠି ଆମେ ବୁଝିବା ଦୁଃଖ। ତେଣୁ ସ୍ନେହ ପରାଧୀନେ ଗୁଣଗ୍ରାହୀ ତାପ ବଢ଼ିବ ଅର୍ଥ ହେଉଛି, ଯଦି ସ୍ନେହ ପାଇଁ ପରର ଅଧୀନ ହେବାକୁ ପଡ଼ିବ ତାହେଲେ କ'ଣ ହେବ ନା ହେ ଗୁଣଗ୍ରାହୀ, ତାପ ଦୁଃଖ କଷ୍ଟ ନିଶ୍ଚୟ ବଢ଼ିବ ବୋଲି କହିଛନ୍ତି। ଏବଂ ଆଉ କ'ଣ ହେବ ନା ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ଚଢ଼ିବ। ଯଦି ସ୍ନେହ ପାଇଁ ପରର ଅଧୀନରେ ଆମେ ଦୁଃଖ କଷ୍ଟ ପାଉଛେ, ଯଦି ସେଇ କଥାକୁ ଆମେ ବାରମ୍ବାର ଚିନ୍ତା କରିବା ତାହେଲେ କ'ଣ ହେବ ନା ଏ ଜୀବନଟା ଦୁଃଖ ରୂପକ ପଙ୍କରେ ପଡ଼ି କ'ଣ ହେବ ନା ସଢ଼ ହେବ ବା ସଢ଼ିବ ବା ଛଟପଟ ହେବ ବୋଲି କହୁଛନ୍ତି। ତେଣୁ ରାଧା କହୁଛନ୍ତି ଯେ କୃଷ୍ଣ ଯଦି ସ୍ନେହ ପାଇଁ ପରର ଅଧୀନ ହେବେ ତାହେଲେ ତାଙ୍କର ଦୁଃଖ ବା କଷ୍ଟ ନିଶ୍ଚୟ ବଢ଼ିବ। ଏବଂ ଯଦି ସେଇ ଦୁଃଖ କଷ୍ଟକୁ ସେ ମନରେ ଭାବନ୍ତି, ଭାବି ଭାବି ଜୀବନ ଅତିବାହିତ କରନ୍ତି, ତାହେଲେ କ'ଣ ହେବ ନା ତାଙ୍କର ଜୀବନ ନିଶ୍ଚୟ ଦୁଃଖ ରୂପକ ପଙ୍କରେ ପଡ଼ି ଛଟପଟ ହେବ ବା ସଢ଼ିଯିବ। ପୁଣି କହୁଛନ୍ତି, ଦୂତୀ ଗୋ କୃଷ୍ଣର ପ୍ରେମ ଲୋଭ ରୀତି ଭାଙ୍ଗିବ। ତେଣୁ ହେ ଦୂତୀ, ଯଦି ଏଇ କଥା ନ ବିଚାର କରନ୍ତି ତାହେଲେ କ'ଣ ନା କୃଷ୍ଣର ପ୍ରେମ ଲୋଭ ନୀତି, ପ୍ରେମ ଲୋଭ ନୀତି, କୃଷ୍ଣଙ୍କର ଯେଉଁ ପ୍ରେମ କରିବାର ରୀତି ବା ନିୟମ ରହିଛି, ସେଇ ନୀତି ନିୟମ ଯଦି ନ ଭାଙ୍ଗିବ ତାହେଲେ କ'ଣ ହେବ ନା ନୋହିଲେ ମୋହରି ପରା ପ୍ରେମ ଭୂତ ଲାଗିବ। ତେଣୁ ନୋହିଲେ ମୋ ପରି, ମୋତେ ଆଜି ଯେଭଳି ଭାବେ କୃଷ୍ଣଙ୍କର ପ୍ରେମର ଭୂତ ଲାଗିଛି, ମୁଁ ଆଜି ଯେଭଳି ଭାବେ କୃଷ୍ଣଙ୍କ ପ୍ରେମରେ ବ୍ୟାକୁଳିତ ହେଉଛି, ବିରହରେ ଛଟପଟ ହେଉଛି, ଠିକ୍ ସେହିପରି ଭାବରେ କୃଷ୍ଣ ମଧ୍ୟ ଛଟପଟ ହେବେ ବୋଲି ରାଧା ଦୂତୀଙ୍କ ଆଗରେ ପ୍ରକାଶ କରନ୍ତି। ପୁଣି ଅଷ୍ଟମ ପଦରେ କହୁଛନ୍ତି, ତାଙ୍କ ଶ୍ରୀଛାମରୁ ମୋହ ପାଇଁ ବିଦା ମାଗିବ, ପଦ ଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ। ଦୂତୀ ଗୋ ପ୍ରାଣନାଥରେ ଥରେ ଏହା ଭାସିବ, ଅଭାଗିନୀକି ତାରିଲେ ଯଶ ସିନା ଦିଶିବ। ତେଣୁ ତାଙ୍କ ଶ୍ରୀଛାମରୁ, ସାଧାରଣତଃ ଛାମୁ ଶବ୍ଦର ଅର୍ଥ ଆମେ କୌଣସି ରାଜା ବିଶେଷ ବା ରାଜା ଯେଉଁଟା ଶାସନରେ ବ୍ୟବହାର କରିଥାଉ ସାମୁ, ଶ୍ରୀ ଛାମୁର ଅର୍ଥାତ୍ ତାଙ୍କ ସମ୍ମୁଖରୁ। ତେଣୁ କାହାଙ୍କ ସମ୍ମୁଖରୁ ନା କୃଷ୍ଣଙ୍କ ସମ୍ମୁଖରୁ। ହେ ଦୂତୀ, କୃଷ୍ଣଙ୍କ ସମ୍ମୁଖରୁ ମୋହ ପାଇଁ ବିଦା, କାହା ପାଇଁ ନା ରାଧାଙ୍କ ପାଇଁ ବିଦାୟ ମାଗିବା ପାଇଁ ଦୂତୀଙ୍କୁ କହୁଛନ୍ତି। ଏବଂ କହୁଛନ୍ତି ଯଦି ସେ କ'ଣ କରିବେ ନା ପଦଧୂଳି ଦତ୍ତ କଲେ, ଦତ୍ତ ଅର୍ଥ ଦାନ କରିବା, ଦତ୍ତ ଅର୍ଥ କ'ଣ ନା ଦାନ। ଯଦି ତାଙ୍କ ପଦଧୂଳି ମୋତେ ଦାନ କରନ୍ତି ତାହେଲେ ମୋର ସବୁ ପୁଣ୍ୟ ଜାଗି ଉଠିବ, ମୋର ଯେତିକି ପୁଣ୍ୟ କର୍ମ ଅଛି ବା ପୁଣ୍ୟ ଫଳ ଅଛି ସେଗୁଡ଼ିକ ପୁନର୍ବାର ଜାଗି ଉଠିବ ବୋଲି ରାଧା କହୁଛନ୍ତି। କାହାକୁ ନା ଦୂତୀକୁ କହୁଛନ୍ତି। ଦୂତୀ ଗୋ ପ୍ରାଣନାଥରେ, ପ୍ରାଣନାଥରେ ଥରେ ଏହା ଭାସିବ। ତେଣୁ ସେ ପ୍ରାଣନାଥଙ୍କୁ ଥରେ ଭାସିବ, ଅର୍ଥାତ୍ କହିବ କ'ଣ ନା ଅଭାଗିନୀକି ତାରିଲେ ଯଶ ସିନା ଦିଶିବ। ଏ ଅଭାଗିନୀକି, ଏ ହତଭାଗିନୀକି ଯଦି ସେ ତାରିବେ, ତାରିବା ଶବ୍ଦର କ'ଣ ନା ରକ୍ଷା କରିବେ, ଯଦି ଏଇ ଅଭାଗିନୀକୁ ତାଙ୍କର ସାନ୍ନିଧ୍ୟ ଟିକେ ଦେବେ, ପ୍ରଦାନ କରିବେ, ତାହେଲେ କ'ଣ ହେବ ନା ନିଜର ଯଶ, କୀର୍ତ୍ତି, ବାନା, ସୁନାମ ଏଗୁଡ଼ିକୁ କ'ଣ ହେବ ଦିଶିବ, ଚତୁର୍ଦିଗ ଦିଶିବ, ମହକିବ ବୋଲି ରାଧା କହୁଛନ୍ତି। କାହାକୁ ନା ଦୂତୀଙ୍କ ଆଗରେ। ପୁଣି କହିଥିଲେ, ନା କହୁଥିଲୁ, କହୁଥିଲେ ପରା ଏହା ନାଗର, ବିରହକୁ ତୁଳ ନୁହେଁ ଘାତ କୋଟି ନାଗର। ଦୂତୀ ଗୋ ବନ୍ଧୁଙ୍କୁ କହ ଏକି ଶଠ ଉତ୍ତର, ସତ ହୋଇଥିଲେ ମୋତେ କରନ୍ତି କି ଅତର। ତେଣୁ ହେ ଦୂତୀ, ତୁ କହୁଥିଲୁ, କାହାକୁ ନା ଦୂତୀକୁ କହୁଛନ୍ତି ରାଧା। ହେ ଦୂତୀ, ତୁ କହୁଥିଲୁ, କହୁଥିଲେ, କିଏ କହୁଥିଲେ ନା ଏହା ନାଗର, ସେଇ ରସରାଜମୟ କୃଷ୍ଣ କହୁଥିଲେ କ'ଣ ନା ବିରହକୁ ତୁଳ ନୁହେଁ ଘାତ କୋଟି ନାଗର। ବିରହ ଦୁଃଖ କଷ୍ଟ ବା ବିରହକୁ ପ୍ରେମରେ ଛଟପଟ ହେବା, ଏଇ ବିରହକୁ ତୁଳ, ତୁଳ ଅର୍ଥ ହେଉଛି ତୁଳନା କରିବା ବା ସମକକ୍ଷ। ତେଣୁ ବିରହକୁ ସମକକ୍ଷ ନୁହେଁ କ'ଣ ନା ଘାତ କୋଟି ନାଗର, କୋଟି କୋଟି ନାଗର ଦଂଶନରେ ଯେତିକି ପୀଡ଼ା ଅନୁଭୂତ ହୁଏ, ତାଠାରୁ ଅଧିକ ପୀଡ଼ା ହେଉଛି କାହାଠି ନା ଏଇ ବିରହର ପୀଡ଼ା ବା ପ୍ରେମରେ ଛଟପଟ ହେବା, ବିରହରେ ଛଟପଟ ହେବା। ତେଣୁ କହୁଛନ୍ତି, ହେ ଦୂତୀ, ତୁ ପରା କହୁଥିଲୁ ଯେ ଏ ନାଗର ରସରାଜମୟ କୃଷ୍ଣ କହୁଥିଲେ ଯେ କ'ଣ ନା ବିରହକୁ ତୁଳ ନୁହେଁ, ବିରହ ସମକକ୍ଷ ନୁହେଁ ଘାତ କୋଟି ନାଗର, କୋଟି କୋଟି ନାଗ ସାପର ଦଂଶନରେ ଯେତିକି ପୀଡ଼ା ପ୍ରାପ୍ତ ହୋଇନଥାଏ, ତାଠାରୁ ଅଧିକ ପୀଡ଼ା ହୋଇଥାଏ କ'ଣ ନା ବିରହର ଯନ୍ତ୍ରଣା। ତେଣୁ ଦୂତୀ ଗୋ ବନ୍ଧୁକୁ କହ ଏକି ଶଠ ଉତ୍ତର। ହେ ଦୂତୀ, ତୁ ଯାଇକି ବନ୍ଧୁକୁ କହ, ପଚାର ବନ୍ଧୁକୁ, ଏ କି ଶଠ ଉତ୍ତର, ଏ କି ଶଠ, ଶଠ କହିଲେ କ'ଣ ନା ପ୍ରତାରଣା, ଠକାମି। ତେଣୁ ଏ କି ପ୍ରତାରଣାର ଉତ୍ତର, ସତ ହୋଇଥିଲେ ମୋତେ କରନ୍ତି କି ଅତର। ଯଦି ସେଇ କଥାଟା ସତ ହୋଇଥାନ୍ତା, କେଉଁ କଥା ନା କୋଟି ନାଗର ଦଂଶନ ଠାରୁ ଯେତିକି ପୀଡ଼ା ଅନୁଭୂତ ହୋଇଥାଏ ବା ଯନ୍ତ୍ରଣା ଅନୁଭୂତ ହୋଇଥାଏ, ତାଠାରୁ ଅଧିକ ଯନ୍ତ୍ରଣାଦାୟକ ହୋଇଥାଏ ଯଦି ବୀର, ତାହେଲେ ସେ ମୋତେ କ'ଣ ନା ଅନ୍ତର କରିଥାନ୍ତେ କି, ମୋତେ ପର କରିଦେଇଥାନ୍ତେ କି, ତାଙ୍କ ଠାରୁ ମୋତେ କ'ଣ ନା ଅନ୍ତର ଦୂର କରିଦେଇଥାନ୍ତେ କି? ଏ କଥାକୁ ରାଧା କହୁଛନ୍ତି କାହାଙ୍କ ଆଗରେ ନା ଦୂତୀଙ୍କ ଆଗରେ। ପୁଣି କହୁଛନ୍ତି, କୁମୁଦିନୀ ବିନା ବାଧା ହୁଏ କି ବିଧ କି ହୁଅଇ ବିଧୁର, ସେ ପୁଣି ନୁହଁଇ କି ତାଙ୍କ ବିନା ବିଧୁର। ଦୂତୀ ଗୋ ବନ୍ଧୁକୁ କହ ଦେଖି ପ୍ରୀତି ଶଶୀର, କାଳି ହେଲେ ହେଁ ଆଦର ନତ ଯାଇ ସେ ଶିର। ତେଣୁ କୁମୁଦିନୀ, କୁମୁଦିନୀ ଶବ୍ଦର ଅର୍ଥ କ'ଣ ନା କଇଁ, ଏବଂ କଇଁ ବିନା ବାଧା, ବାଧା କହିଲେ ଆମେ କ'ଣ ବୁଝିବା? ପ୍ରତିବନ୍ଧକ ବା ବିଘ୍ନ। ତେଣୁ ଆମେ କହୁଛେ କଇଁ ବିନା ବାଧା କି ହୁଅଇ ବିଧୁର। ବିଧୁର କହିଲେ ଏଠି କ'ଣ ବୁଝିବା ନା ଚନ୍ଦ୍ର। ତେଣୁ କଇଁକୁ ଛାଡ଼ି ଦେଇକି ଚନ୍ଦ୍ର କ'ଣ ବାଧା ପାଉଛି ବା କଷ୍ଟ ପାଉଛି କି? ପାଉଛି ନାହିଁ। କାହିଁକି ନା ଚଇଁକୁ, କଇଁ ଫୁଲକୁ ଛାଡ଼ି ଦେଇ ଚନ୍ଦ୍ର ମଧ୍ୟ ଆପେ ଆପେ ଉଦୟ ହେଉଛନ୍ତି। ସେ ପୁଣି ନୁହଁଇନି କି ତାଙ୍କ ବିଧୁର। ସେ ପୁଣି କିଏ ନା କଇଁ କ'ଣ ନୁହେଁ କି ତାଙ୍କ ପାଇଁ ବିଧୁର ବା ଦୁଃଖ କଷ୍ଟ। ଏଇଠି ବିଧୁର ଶବ୍ଦର ଅର୍ଥ କ'ଣ କହିବା? ଦୁଃଖ। ଏଇଠି ବିଧୁର ଶବ୍ଦର ଅର୍ଥ ହେଉଛି କ'ଣ ନା ଚନ୍ଦ୍ର। ତେଣୁ କୁମୁଦିନୀ ବିନା ବାଧା କି ନୁହଁ କି ହୁଅଇ ବିଧୁର। ତେଣୁ କୁମୁଦିନୀକୁ ଛାଡ଼ିକି ଚନ୍ଦ୍ର କ'ଣ ବାଧା ପାଉଛନ୍ତି ବା କ'ଣ ବିଘ୍ନ ହେଉଛି କି ଚନ୍ଦ୍ର ଉଦୟ ହେବାରେ? ନା। ମାତ୍ର କଇଁ କ'ଣ ଚନ୍ଦ୍ରଙ୍କୁ ଛାଡ଼ି ରହିପାରୁଛି କି? ରହିପାରୁନାହିଁ। ତେଣୁ ସେ କଥା କହୁଛି, ସେ ପୁଣି ନୁହେଁ ତାଙ୍କ ବିନା ବିଧୁର। କଇଁ କ'ଣ ତାଙ୍କୁ ଛାଡ଼ିଦେଲେ ଦୁଃଖ ପାଉନି? କାହିଁକି ଆମେ ଜାଣିଛେ ଯେ ଚନ୍ଦ୍ର ଆସିବାରୁ କଇଁ ଫୁଲ ଫୁଟିବ ବା ଚନ୍ଦ୍ର ଉଦିତେ କଇଁ ଫୁଟିତେ। ତେଣୁ ସେ କଥାକୁ କୁହାଯାଉଛି, ଦୂତୀ ଗୋ ବନ୍ଧୁକୁ କହ ଦେଖି ପ୍ରୀତିର। ହେ ଦୂତୀ, ଯାଇକି କହିବୁ ବନ୍ଧୁକୁ କହ, ଦେଖି ଦେଖ ପ୍ରୀତି ଶଶୀର। ଥରେ ଶଶୀ, ଶଶୀ ଶବ୍ଦର ଅର୍ଥ ଏଠି କାହାକୁ କୁହାଯାଉଛି ନା ଚନ୍ଦ୍ରକୁ କୁହାଯାଉଛି। ଶଶୀ କହିଲେ ଚନ୍ଦ୍ର। ତେଣୁ ଥରେ ଚନ୍ଦ୍ର ବା ଶଶୀର ପ୍ରେମକୁ ଦେଖ ବା ଜହ୍ନର ପ୍ରେମକୁ ଥରେ ଦେଖ, ଶଶୀର ପ୍ରୀତିକୁ ଥରେ ଦେଖ, ପ୍ରେମକୁ ଦେଖ। କ'ଣ ନା କାଳି ହେଲେ ହେଁ ଆଦର ନଥା ସାଇ ନିଶିର। ତେଣୁ କାଳି ହେଲେ ହେଁ ଆଦର ନ ତେଜଇ ନିଶିର। ନିଶି ଶବ୍ଦ କହିଲେ କ'ଣ? ରାତ୍ରି। ତେଣୁ ରାତ୍ରି କାଳି ହେଲେ ମଧ୍ୟ ତାହାକୁ ସେ କ'ଣ କରୁଛି ନା ପର କରିଦେଉ ନାହିଁ, ତାର ଆଦର ତେଜ୍ୟା କରୁନାହିଁ। ମାତ୍ର କ'ଣ କରୁଛି ନା ନିଜର ଆଲୋକରେ ସମଗ୍ର ଅନ୍ଧାରକୁ ସେ ଆଲୋକିତ କରିଦେଉଛି। ତେଣୁ ଠିକ୍ ଭାବରେ ସେଇଭଳି ଭାବରେ କୃଷ୍ଣ କ'ଣ ପାଇଁ ମୋତେ ତାଙ୍କ ଠାରୁ ଅନ୍ତର କରିଦେଉଛନ୍ତି ବା ତାଙ୍କଠାରୁ ମୁଁ ନିଜକୁ ବା ମୋତେ କାହିଁକି ତାଙ୍କଠାରୁ ତ୍ୟାଗ କରିଦେଉଛନ୍ତି?
କାହିଁକି ସେ ମୋତେ ନିଜର ସାନ୍ନିଧ୍ୟ ଦେଉନାହାନ୍ତି? କାହିଁକି ସେ ନିଜର ପ୍ରେମ ମୋତେ ଟିକେ ଦେଉନାହାନ୍ତି? ଏଇ କଥାକୁ ରାଧା ଦୂତୀଙ୍କ ଆଗରେ କହୁଛନ୍ତି। ତେଣୁ ଅତି ଚମତ୍କାର ଭାବରେ କହିଲେ ଯେ କୁମୁଦିନୀ ବିନା ବାଧା କି ହୁଅଇ ବିଧୁର। ତେଣୁ କୁମୁଦିନୀକୁ ଛାଡ଼ି ଦେଇ ଚନ୍ଦ୍ର କ'ଣ ବାଧା ପାଉଛି? ନା, ବାଧା ପାଉନାହିଁ। ସେ ପୁଣି ନୁହେଁ ନିକିତାଙ୍କ ବିଧୁର। ମାତ୍ର କଇଁ କ'ଣ ଚନ୍ଦ୍ର ବିନା ବଞ୍ଚିପାରିବ ବା ରହିପାରିବ? ନା ନା। କାହିଁକି ନା କଇଁ ଫୁଲ, ଚନ୍ଦ୍ର ଉଦୟ ହେଲା ମାନେ କଇଁ ଫୁଲ ଫୁଟିବ। ତେଣୁ ସେ ପୁଣି ନୁହେଁ ନିକିତାଙ୍କ ବିଧୁର, ଦୂତୀ ଗୋ ବନ୍ଧୁକୁ କହ ଦେଖ ପ୍ରୀତି ଶଶୀର। ତେଣୁ ତୁ ମୋର ଏଇ ବନ୍ଧୁ, କେ ବନ୍ଧୁ ନା କୃଷ୍ଣଙ୍କୁ ଯାଇକି ଥରେ କହ, ଶଶୀ ଅର୍ଥ ରାତ୍ରିର, ଶଶୀ ଅର୍ଥ ଚନ୍ଦ୍ରର ଥରେ ପ୍ରୀତିକୁ ଦେଖୁ ବା ପ୍ରେମକୁ ଦେଖୁ, କିଭଳି ଭାବରେ କ'ଣ ହେଲେ ନା ନିଶି ନିଶି ରାତ୍ରି ମଧ୍ୟ କାଳି ହେଲେ ସେ ତାକୁ ଆଦର ବା ପ୍ରେମ କରିବାରେ ଭୁଲି ନାହିଁ, ଆଦର କରିବାରେ ବା ସ୍ନେହ ଦେବାରେ ଭୁଲି ନାହିଁ। ତେଣୁ ଶ୍ରୀ ଅତି ଚମତ୍କାର ଭାବରେ କହୁଛନ୍ତି। ପୁଣି କହୁଛନ୍ତି ଯେ ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ିଛି, ବୁଡ଼ି ଯାଉଛି, ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। ଦୂତୀ ଗୋ କହ ବନ୍ଧୁକୁ ଏ ବିଚାର ହେଉଛି, ନାଥ ଥାଉ ଅନାଥିନୀ ଦଶା ପରା ପର ଦେଉଛି। ତେଣୁ କହିଲେ ହେଳା କଲେ ପ୍ରୀତି ଭେଳା, କୃଷ୍ଣ ଯଦି ଆଜି ହେଳା କରୁଛନ୍ତି, ସେ ମୋତେ ଯେଉଁ ତାଙ୍କର ପ୍ରେମ ଟିକିକ ପାଇଁ ଦେବା ପାଇଁ ଯେତିକି ହେଳା କରୁଛନ୍ତି, ଅବହେଳା କରୁଛନ୍ତି, ତାହେଲେ ମୋର କ'ଣ ଅଛି? ପ୍ରୀତିର ଭେଳା ବୁଡ଼ି ଯାଇଛି। ପ୍ରୀତି ରୂପକ ଆଶା ରୂପକ ପ୍ରେମ ମୋର ଆଜି କ'ଣ ହେଇଯାଇଛି ନା ବୁଡ଼ି ଯାଉଅଛି। ମୋର ଭେଳା ବା ନୌକା ଅତାଳ ସମୁଦ୍ରରେ ବା ପ୍ରୀତି ରୂପକ ସମୁଦ୍ରରେ ମୋର ଆଶା ରୂପକ ନୌକାଟି ଆଜି କ'ଣ ହେଉଛି ନା ବୁଡ଼ି ଯାଉଛି ବୋଲି କୁହାଯାଉଛି। ତେଣୁ ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି, ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। ତେଣୁ ଥରେ ସେ କୃଷ୍ଣ ବିଚାର କରନ୍ତୁ ଯେ ମୁଁ କେତେ ଅସୁନ୍ଦର ପାଉଛି, କେତେ ଦୁଃଖ କଷ୍ଟ ପାଉଛି। ଅସୁନ୍ଦର କହିଲେ କ'ଣ ନା ଦୁଃଖ କଷ୍ଟ ସନ୍ତାପ ପାଉଛି। ତେଣୁ ଦୂତୀ ଗୋ କହ ବନ୍ଧୁକୁ ଏ ବିଚାର ହେଉଛି। କେଉଁ ବିଚାର ହେଉଛି ନା ନାଥ ଥାଉ ଅନାଥିନୀ ଦଶା ପରା ଦେଉଛି। ତେଣୁ ନାଥ ଥାଉ, ନାଥ ଥାଉ ଅର୍ଥ ଆମେ ନାଥ କହିଲେ ଶବ୍ଦ କ'ଣ ନା ପ୍ରଭୁ ବା ସ୍ୱାମୀ। ତେଣୁ ନାଥ ଥାଉ ଅନାଥିନୀ, ଅନାଥିନୀ ଶବ୍ଦର ଅର୍ଥ ହେଉଛି କ'ଣ ନା ଅସହାୟ। ଅସହାୟ ହୋଇଯାଇଛି ଆଜି ନାଥ ଥାଇ ଆଶ୍ରୟ ଦେବାର ନାଥ ଥାଇ ମଧ୍ୟ, ସ୍ୱାମୀ ଥାଇ ମଧ୍ୟ ଆଜି ମୁଁ ଅସହାୟ ବା ନିରତ୍ସାହୀ ହୋଇଯାଉଛି। ଦଶା ଅର୍ଥ କ'ଣ କି ନା ଅବସ୍ଥା। ଦଶା ଶବ୍ଦର ଅର୍ଥ ହେଉଛି ଅବସ୍ଥା, ପର ଶବ୍ଦର ଅର୍ଥ ହେଉଛି ଶତ୍ରୁ। ତେଣୁ ନାଥ ଥାଇ ମଧ୍ୟ ଆଜି ଅନାଥିନୀ ଅସହାୟ ପରା ମୁଁ କ'ଣ କରୁଛି ନା ଶତ୍ରୁ ଭଳି ମୋତେ ଆଚରଣ କରୁଛନ୍ତି କିଏ ନା କୃଷ୍ଣ। ତେଣୁ ପର ଦେଉଛି। ଏଇଭଳି ଭାବରେ ମୁଁ ନାଥ ଥାଇ ମଧ୍ୟ ଅନାଥିନୀ ପରିଆ ଦୁଃଖ କଷ୍ଟ ପାଉଛି ବୋଲି କହୁଛନ୍ତି। ଯେ ସବୁ ଥାଇ ମଧ୍ୟ ଜଣେ କିଛି ନଥିବାର ଦୁଃଖ ଅନୁଭବ କରିଥାଏ, ଆଜି ରାଧା ସେଇ କଥାକୁ ବର୍ଣ୍ଣନା କରୁଛନ୍ତି। ପୁଣି କହୁଛନ୍ତି, ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ସେ ହୋଇଛି, ଘନରସ ଆଶା କରି ଏତେ କାଳ ଜିଇଛି। ଦୂତୀ ଗୋ କହ ବନ୍ଧୁକୁ କାମ ଜାଳି ଦେଉଛି, ତହୁଁ ଯେ ବଳୁଛି ତାହା ମୂଳ ଖୋଳି ନେଉଛି। ଅତି ଚମତ୍କାର ଭାବରେ ଏହି ପଦର ଦୁଇଟି ଅର୍ଥ ଆମେ ବୁଝିବା। ତେଣୁ ପ୍ରଥମ ପଦରେ ବା ଯଦି ଆମେ ବାହ୍ୟାର୍ଥକୁ ବୁଝିବା, ତାହେଲେ ଏଠି ପଦାର୍ଥ କୁହାଯାଉଛି ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ସେ ହୋଇଛି। କେଉଁ ବୀଜ ନା କୃଷ୍ଣ ପ୍ରେମ ରୂପକ ବୀଜକୁ ବା ପ୍ରେମ ରୂପକ ବୀଜ କହିଲେ ଆମେ କହିବା କ'ଣ ନା ମଞ୍ଜି। ପ୍ରେମ ରୂପକ ମଞ୍ଜିକୁ ମୋ ମନରେ ବୁଣିଥିଲେ ବା ରୋପିଥିଲେ ବୋଲି କୁହାଯିବା। ତେଣୁ ଅଙ୍କୁର ସେ ହେଉଛି, ଅଙ୍କୁର ଅର୍ଥ ହେଉଛି କ'ଣ? ଗଜା ହେବା। ଅଙ୍କୁର ଶବ୍ଦ ଅର୍ଥ କ'ଣ ନା ଗଜା। ତେଣୁ ବୁଣିଥିଲେ ପ୍ରେମ ବୀଜ, କେଉଁ ବୀଜ ନା ପ୍ରେମ ରୂପକ ମଞ୍ଜି ବୁଣିଥିଲେ କୃଷ୍ଣ, ଆଜି ସେ ହେଉଛି କ'ଣ? ଗଜା ହୋଇ ଯାଇଛି। ଏବଂ ଘନ ରସ ଆଶା କରି ଏତେ କାଳ ଯୁଜି। ଘନ ରସ, ଘନ ରସ କହିଲେ ଏଠି କ'ଣ ନା କୃଷ୍ଣ ରସ। କୃଷ୍ଣ ରୂପ ରସକୁ ଆଶ୍ରୟ କରି ଏତେ କାଳ ଦେଇଛି। କେତେ କାଳ ନା ଆଜି ପର୍ଯ୍ୟନ୍ତ କୃଷ୍ଣଙ୍କର ପ୍ରେମ ପାଇଁ ମୁଁ ଟିକେ ପାଇବା ପାଇଁ ଆଜି ଏତେ ପର୍ଯ୍ୟନ୍ତ ଦେଇଛି। ଯଦି ଆମେ ଆଉ ଗୋଟେ ଅର୍ଥରେ ଦେଖିବା ତାହେଲେ କ'ଣ ନା ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ସେ ହେଉଛି ଏକ ବୀଜ ବା ଗଛକୁ ଆମେ କ'ଣ କରିଥାଏ? ଯେଉଁଭଳି ଭାବେ ଗଛଟେ ମଞ୍ଜିଟିଏ ବୁଣିଥିଲେ ଗଜା ହୋଇଥାଏ ଏବଂ ଗଜା ହେଲା ପରେ କ'ଣ ହୋଇଥାଏ ନା ବର୍ଷା ଜଳ ପାଇଁ ବା ଜଳ ପାଇଁ ସେ ଆଶା ଖୋଜିଥାଏ। ତେଣୁ ଘନ, ଘନ ଶବ୍ଦର ଅର୍ଥ କ'ଣ? ମେଘ। ରସ ଶବ୍ଦର ଅର୍ଥ ହେଉଛି କ'ଣ? ବର୍ଷା। ତେଣୁ ବର୍ଷା ଜଳ ପାଇଁ ବା ମେଘ ଜଳ ପାଇଁ ସେ କ'ଣ କରୁଛି ନା ଏତେ କାଳ ଦେଇକି ଅନେଇ କରି ରହିଥାଏ। ଗୋଟିଏ ଗଛଟିଏ ଯେତେବେଳେ ବା ମଞ୍ଜିଟିଏ ଯେତେବେଳେ ଗଜା ହୋଇଥାଏ, ସେତେବେଳେ କ'ଣ କରିଥାଏ ନା ଜଳର ଆଶ୍ରୟ ଲୋଡ଼ିଥାଏ। ଠିକ୍ ସେଇଭଳି ଭାବରେ ରାଧା କହୁଛନ୍ତି ଯେ କୃଷ୍ଣ ଯେଉଁ ପ୍ରେମ ରୂପକ ମଞ୍ଜିଟି ମୋ ହୃଦୟରେ ବୁଣିଥିଲେ, ଆଜି ସେଇଟା ହେଉଛି ଅଙ୍କୁରିତ ହୋଇଛି ବା ଗଜା ହୋଇ ଉଠିଛି, ଫୁଟି ଉଠିଛି। ତେଣୁ ତାଙ୍କର ଯେଉଁ ଘନ ରସ, ତେଣୁ କୃଷ୍ଣଙ୍କର ଯେଉଁ ପ୍ରେମ ରସଟା ଆଜି ପ୍ରାପ୍ତ ବା ପାଇବା ପାଇଁ ମୁଁ ଆଜି କ'ଣ କରିଛି ନା ପଡ଼ି ରହିଛି ବୋଲି କହୁଛନ୍ତି। ପୁଣି କହୁଛନ୍ତି, ଦୂତୀ ଗୋ କହ ବନ୍ଧୁକୁ କାମ ଜାଳି ଦେଉଛି। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁ କୃଷ୍ଣଙ୍କୁ ପାଇବାର ବା କୃଷ୍ଣଙ୍କ ଠାରୁ ପ୍ରେମ ପାଇବା ପାଇଁ ମୁଁ ଯେଉଁ ଏତେ କାଳ ବଞ୍ଚି କରି ରହିଛି, ସେଇ ବଞ୍ଚିବାର ଦୁଃଖରେ କାମଦେବଙ୍କର ଜ୍ୱାଳା ବା ବିରହ ଆଜି ମୋତେ ଛଟପଟ କରିଦେଉଛି ବା ଜାଳି ଦେଉଛି। କାମଦେବଙ୍କର ଜ୍ୱାଳା ଆଜି ମୋତେ କ'ଣ କରୁଛି ନା ଜାଳି ଦେଉଛି। କେଉଁ ଜ୍ୱାଳା ନା ବିରହର ଜ୍ୱାଳା ଆଜି ମୋତେ ଜାଳି ଦେଉଛି। ତହୁଁ ଯେ ବଳୁଛି ତାହା ମୂଳୁ ଖୋଳି ନେଉଛି। ତେଣୁ ତାଠାରୁ ଆଉ ଯାହା ବଳୁଛି, କାମଦେବଙ୍କର ବିରହର ଜ୍ୱାଳାରେ ମୁଁ ଯେତିକି ଛଟପଟ ହୋଇଛି, ତାଠାରୁ ଆଉ ଯେତିକି ବା ଜଳିଗଲା ପରେ ଯେତିକି ଅଂଶ ମୋର ଜଳି ପଡ଼ି ଖାରଖାର ହେଇଯାଉଛି, ତାଠାରୁ ଆଉ ଯାହା ବଞ୍ଚି ଯାଉଛି ସେଇଟା କ'ଣ ହେଉଛି ନା ମୂଳ ଖୋଳି ନେଉଛି। ଏବଂ ତାର ଦୁଃଖ, କୃଷ୍ଣଙ୍କର ଯେଉଁ ଦୁଃଖ ନ ପାଇବାର ଦୁଃଖ ଯୋଗୁଁ ମୁଁ କ'ଣ କରୁଛି ନା ମୂଳରୁ ଉତ୍ପନ୍ନ ହେଇଯାଉଛି। ଯଦି ଆମେ ଅନ୍ୟ ଅର୍ଥରେ ଦେଖିବା, କିଭଳି ଭାବେ କୁହାଯାଉଛି ନା ଯେତେବେଳେ ଗଛକୁ ପାଣି ନ ପାଇବ, ଗୋଟେ ଗଛ ବା ଅଙ୍କୁରିତ ହେବା ପରେ, ଗଜା ହେବା ପରେ ଯଦି ପାଣି ନ ପାଇଲା, ତାହେଲେ କ'ଣ ହେବ ନା ସୂର୍ଯ୍ୟଙ୍କ ସନ୍ତାପରେ, ସୂର୍ଯ୍ୟଙ୍କର ତାପରେ ସେ କ'ଣ ହେବ ନା ଜଳି ପଡ଼ିଯିବ। ଏବଂ ତାଠାରୁ ଅଧିକ କଷ୍ଟ ହେବ କେତେବେଳେ ନା ଯେତେବେଳେ ତାକୁ ମୂଳରୁ ଉପାଡ଼ି ଦେବା। ତେଣୁ ଏଇ ପଦରେ କବି ଅତି ଚମତ୍କାର ଭାବରେ କହୁଛନ୍ତି ଯେ ଗୋଟିଏ ମଞ୍ଜିଟିଏ ବୁଣିବା ପରେ ବା ପୋତିବା ପରେ ସେଠାରୁ ଯେଭଳି ଭାବେ ଗଜା ହୋଇଥାଏ ଏବଂ ସେ ଯେଭଳି ଭାବରେ ବର୍ଷା ଜଳକୁ ଆଶ୍ରୟ କରି ରହିଥାଏ, ଯଦି ବର୍ଷା ଜଳ ପ୍ରାପ୍ତ ନ ହେଉଛି ତାହେଲେ କ'ଣ ହେଉଛି? ସୂର୍ଯ୍ୟଙ୍କ କିରଣ ତାକୁ ଜାଳି ଦେଇଛି। ଏବଂ ତାଠାରୁ ଅଧିକ କଷ୍ଟ ହେଉଛି ଯେତେବେଳେ ତାକୁ ମୂଳରୁ ଉତ୍ପନ୍ନ କରାଯାଉଛି ବା ଉପାଡ଼ି ଦିଆଯାଉଛି। ଠିକ୍ ସେଇଭଳି ଭାବରେ ରାଧା କହୁଛନ୍ତି ଯେ କୃଷ୍ଣ ଯେଉଁ ପ୍ରେମ ରୂପକ ମଞ୍ଜିଟି ମୋ ମନରେ ରୋପିଥିଲେ ବା ମୋ ହୃଦୟରେ ବୁଣିଥିଲେ, ଆଜି ସେଟା ଅଙ୍କୁରିତ ହେଉଛି। ତେଣୁ ତାଙ୍କର ଟିକେ ପ୍ରେମ ପାଇବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକରି ରହିଛି। ତେଣୁ ତାଙ୍କର ପ୍ରେମ ନ ପାଇବାରୁ କ'ଣ ହେଉଛି ନା ସୂର୍ଯ୍ୟଙ୍କ କିରଣ ସଦୃଶ୍ୟ କନ୍ଦର୍ପ ବା କାମଦେବଙ୍କର ଜ୍ୱାଳା ବା ବିରହ ମୋତେ ଆଜି ଜାଳି ଦେଉଛି। ଏବଂ କାମଦେବଙ୍କ ବିରହରେ ଛଟପଟ ହେଇସାରିବା ପରେ ଆଉ ଯେତିକି ମୁଁ ବଞ୍ଚି ରହିଛି, ସେଇଟା କ'ଣ ହେଇଯାଉଛି ନା କୃଷ୍ଣଙ୍କୁ ନ ପାଇବାର ଦୁଃଖ ମୋତେ କ'ଣ ହେଉଛି ମୂଳରୁ ଉତ୍ପନ୍ନ କରିଦେଉଛି ବା ମୂଳରୁ ପୋଛି ନେଉଛି ବୋଲି, ଖୋଳି ନେଉଛି ବୋଲି ବର୍ଣ୍ଣନା କରାଯାଇଛି। ତ ଏପର୍ଯ୍ୟନ୍ତ ପଢ଼ିଥିବା। ଅତି ଚମତ୍କାର ଭାବରେ କବି ବର୍ଣ୍ଣନା କରୁଛନ୍ତି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ରହିଲି, ନମସ୍କାର।